ଦର୍ଶକ ବନ୍ଧୁ, ଯେଉଁଟା ଆପଣ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମିଳିତ ସଂଘ ତରଫରୁ ଯେଉଁ ଦିଆଯାଇଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତାର ଆଜି ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଯେଉଁ ବିରିଡ଼ି ବ୍ଲକ ଅଛି, ବର୍ତ୍ତମାନ ସେଇ ବିରିଡ଼ି ବ୍ଲକରେ ଆମେ ଆସି ପହଞ୍ଚିଛୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଜନସମୁଦ୍ର ସମସ୍ତ ଡ୍ରାଇଭର ଭାଇମାନଙ୍କର ପୁରା ଏକତା ତାଙ୍କର ବଜାୟ ରଖିଛନ୍ତି। କିଭଳି ଭାବେ ତାଙ୍କର ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସେ ସମସ୍ତ ମୌଳିକ ନେଇ ଆଜି ଡ୍ରାଇଭରମାନେ ଓହ୍ଲାଇଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଖାଦ୍ୟଠୁ ଆରମ୍ଭ କରି ବସ୍ତ୍ର, ପାନୀୟ ପର୍ଯ୍ୟନ୍ତ ସବୁ ଯାକର ମୁଖ୍ୟ ରୋଲ୍ ହେଉଛି ଗୋଟେ ଡ୍ରାଇଭର। ଯଦି ଗୋଟେ ଡ୍ରାଇଭର ନ ଚାହିଁବ, କୌଣସି ଜିନିଷ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ସେ ପହଞ୍ଚାଇ ପାରିବନି। କିନ୍ତୁ ଆଜି ସେଇ ଡ୍ରାଇଭର ଯେତେବେଳେ ତାର ଗୋଟେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛି, ସେଇ ମୌଳିକ ସୁବିଧା ସେ ଯେତେବେଳେ ସେ ଚାହୁଁଛି ସେ ନେବା ପାଇଁ, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଶୋଇ ରହିଛନ୍ତି, ବର୍ତ୍ତମାନ ଅଚିନ୍ତା ନିଦରେ ଶୋଇଛନ୍ତି ଯେ ଡ୍ରାଇଭରମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି। ଆସନ୍ତୁ, ଯେଉଁ ମୌଳିକ ସୁବିଧା ଗୁଡ଼ା ବଞ୍ଚିତ ଅଛନ୍ତି, କ'ଣ କ'ଣ ରହୁଛି ସେଇ ମୌଳିକ ସୁବିଧା ଗୁଡ଼ାକ ଆମେ ପଚାରି ବୁଝିବା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଯେ କି ଓଡ଼ିଶା ମୋଟର ଚାଳକର ସଂଘର ଯିଏ ଅଛନ୍ତି ସଭାପତି ଅଛନ୍ତି, ଅରୁଣ ବାବୁ ଅଛନ୍ତି। ଆସନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ବର୍ତ୍ତମାନ ତା ମୌଳିକ ସୁବିଧା ଗୁଡ଼ାକ ଏବଂ କାହିଁକି ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଚ୍ଛା, ଗତକାଲି ଠାରୁ ଆପଣ ଯେଉଁ ଧାରଣାକୁ ଓହ୍ଲାଇଛନ୍ତି, ଗତକାଲି ମଧ୍ୟ ଆପଣ ଆମେ ବି ଆପଣଙ୍କ ପୂର୍ବ ସାକ୍ଷାତକାର କଥା ହେଇଥିଲୁ, ଆଜି ମଧ୍ୟ କଥା ହେଉଛୁ ଯେ ଗତକାଲି କ'ଣ ରେସ୍ପନ୍ସ ଏମିତି ରାଜ୍ୟ ସରକାର ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ଆମେ କହିଲୁ ବା ଆମ ଭାଇମାନେ କହିଛନ୍ତି, ଆମେ ତ ସବୁ ଯେଉଁ ଯେଉଁ ଜିଲ୍ଲାରେ ଆମେମାନେ ବାଇକ୍ ବଡ଼ମାନେ ଆପଣ ଲାଇଭ୍ରେ ଯଦି କରନ୍ତୁ, କେହି ଆସିପାରିବେନି।
ଆଚ୍ଛା, ବର୍ତ୍ତମାନ ଶୁଣାଗଲାଣି ଯେ ବର୍ତ୍ତମାନ ଯେଉଁ ମାର୍କେଟ ବର୍ତ୍ତମାନ ବସୁଛି ଆପଣଙ୍କର, ଏଇ ଯେଉଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଦ୍ୱାରା ମାର୍କେଟ ବର୍ତ୍ତମାନ ପରିବା ଦର ହଉ ବା ଗ୍ରୋସରୀ ଯେଉଁ ବି ଆଇଟମ୍ ବର୍ତ୍ତମାନ ଧୀରେ ଧୀରେ ଉଞ୍ଚା ରେଟ୍ ହେବାରେ ଲାଗିଲାଣି। ତା ପାଇଁ ବର୍ତ୍ତମାନ ଆପଣ କାହାକୁ ଦାୟୀ କରିବେ?
ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଯଦି 2 ବର୍ଷ ହେଲାଣି ଡ୍ରାଇଭର ଭାଇମାନେ ନିଜର ହକ୍ ପାଇଁ ଲଢ଼ିଛନ୍ତି, ଏଇଟା ତ କିଛି ଗୋଟେ ହାତୀ ଘୋଡ଼ା ସେମାନେ ମାଗୁନାହାନ୍ତି ନା, ନିଜର ପ୍ରାପ୍ୟ ମାଗୁଛନ୍ତି, ସମ୍ବିଧାନ ଅନୁସାରେ ନିଜର ହକ୍ ମାଗୁଛନ୍ତି। ଯଦି ସେତିକି ତାଙ୍କୁ ଦିଆଯାଇଥାନ୍ତା, ଆଜି ଏ ଯେଉଁ ଆନ୍ଦୋଳନକୁ କେହି ବି ଭାଇମାନେ ଉଠେଇନାହାନ୍ତି। ଆଉ ଶୁଣନ୍ତୁ ଆପଣ, ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ଡ୍ରାଇଭର ଭାଇମାନେ ଅତି ଶୃଙ୍ଖଳିତ। କୌଣସି ରାଜନେତା ହଉ, ଯାହା ହଉ, ସବୁଠୁ ଶୃଙ୍ଖଳିତ ହେଉଛି ଆମ ଡ୍ରାଇଭର। କେବେ ବିସ୍ଫୋରଣ ସେ କରିନଥାନ୍ତି। ତେଣୁ ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ସରକାର।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଓଡ଼ିଶା ମୋଟର ଚାଳକ ସଂଘର ଯେ ସଭାପତି ଅଛନ୍ତି ଅରୁଣ ବାବୁ, ତାଙ୍କ ମନ୍ତବ୍ୟ ରଖିଥିଲେ। ଯାହା ବି ତାଙ୍କର ମୌଳିକ ସୁବିଧା ହେଇଛି, ସେ ଶ୍ରମ ନିୟୋଜନ ତାଙ୍କର କାର୍ଡ଼ ତାଙ୍କର ଆଡ଼୍ କରାଯାଉ ବା ତାଙ୍କର ବୀମା ରାଶି ହେଉ ବା ବିଭିନ୍ନ ପ୍ରକାର ଏଇସବୁ କିଛି ବର୍ତ୍ତମାନ 10 ଦଫା ନେଇ ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ କେତେ ଦୂର ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ କଥା ଶୁଣୁଛନ୍ତି, ଆମେ ସେଇଟା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ ଅଛନ୍ତି ବିରିଡ଼ି ବ୍ଲକରେ ଆମେ ଯେଉଁ ଅଛୁ, ବିରିଡ଼ି ବ୍ଲକର ଯେଉଁ ଡ୍ରାଇଭର ସଂଘ ଅଛି ତାଙ୍କ ସଭାପତି ଅଛନ୍ତି। ଆସନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କାର୍ଯ୍ୟରତ। ଆମର ଆସନ୍ତା 36 ଘଣ୍ଟା ହେଇଗଲାଣି, କୌଣସି ତରଫରୁ ସରକାର ଆମ କଥା ଶୁଣିଲା ନାହିଁ। ଏଠି ନ ଖାଇ ପିଇକିରି ଆମେ ରାଜରାସ୍ତା କରରେ ପଡ଼ିଛୁ। ଯଦି ବି କୌଣସି ଗାଡ଼ିକି ଆମେ କିଛି ପଚାରୁଛୁ, ତା ପାଇଁ ଆମକୁ ଗାଳିଗୁଲଜ ମିଳୁଛି। ଆମ ରାଜରାସ୍ତାରେ ଚାହୁଁନୁ ବସିବାକୁ। ସରକାର ଆମ କଥା ତୁରନ୍ତ ବୁଝିଦେଉ। ଆମ ରାଜରାସ୍ତା ଚାହୁଁନୁ ଅଟକେଇବାକୁ, ଆମେ ବି କେବେ ଅଟକେଇନୁ। ଯଦି ଗୋଟେ ଗାଁରେ ପାଣି ପଶିଗଲା କି କୁକୁରଟାଏ ମରିଗଲା କି ଛେଳିଟାଏ ମରିଗଲା କି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ରାଜରାସ୍ତାରେ ଆମେ ହଜାର ହଜାର ଘଣ୍ଟା ବି ବେଳ ପଡ଼ିଲେ ଅଟକିକି ରହୁଛୁ। ସେଠି ମୁକୁଳିକି ବି ଆସିପାରୁନୁ କି ଗୋଟାଏ ପ୍ଲାଣ୍ଟରେ 8ରୁ 10 ଘଣ୍ଟା କି 5 ଦିନ ବି ରହିଯାଉଛୁ। ତା ପାଇଁ ବି ସରକାର କିଛି ଆମ ପାଇଁ କରୁନାହାନ୍ତି। କିନ୍ତୁ ଆମେ ଯଦି 5 ମିନିଟ୍ ପ୍ରଶାସନକୁ ମାଗୁଛୁ ଗୋଟେ ଡ୍ରାଇଭରକୁ ଆମେ ବୁଝେଇବା ପାଇଁ, ପ୍ରଶାସନ ଭାଇମାନେ କହୁଛନ୍ତି, ଆପଣ କାହିଁ ଗାଡ଼ି ଅଟକାଉଛନ୍ତି, ଆପଣଙ୍କୁ ଅନୁମତି କିଏ ଦେଲା? ଯେତେବେଳେ ଆପଣମାନେ ଅଟକାଉଛନ୍ତି, ଆମେ ଦେଶ ଚଳାଉଛୁ, ନାଗରିକଙ୍କର ସେବା କରୁଛୁ, ସବୁ କପଡ଼ା ଲତା ଠାରୁ ସବୁ ଆଣି ପହଞ୍ଚାଉଛୁ, କିନ୍ତୁ ଆମ ପାଇଁ କୌଣସି ମୌଳିକ ସୁବିଧା ନାହିଁ। କ'ଣ ପାଇଁ ଆମକୁ ଅଣଦେଖା?
ଆଚ୍ଛା, ବର୍ତ୍ତମାନ କ'ଣ କହିବେ, ଅନିର୍ଦ୍ଦିଷ୍ଟ କାଳ ଆପଣ ଯେଉଁ କରିଛନ୍ତି, ଆପଣଙ୍କୁ ଲାଗୁଛି ରାଜ୍ୟ ସରକାର ଆପଣଙ୍କ କଥା
ଯଦି ନ ମାନନ୍ତି, ଆମେ ଏଇଠି ବସିବୁ। କାଲିଠାରୁ ଆମ ଛୁଆ ପିଲାଙ୍କୁ ରାଜରାସ୍ତାରେ ଆଣି ବସାଇବୁ।
ଶୁଣୁଥିଲେ ଯେ ସଭାପତି ଅଛନ୍ତି ବିରିଡ଼ି ବ୍ଲକର ଯେ ଡ୍ରାଇଭର ସଂଘର ଯେ ସଭାପତି ଅଛନ୍ତି, ତାଙ୍କ ମତ ରଖିଥିଲେ। ଯଦି ରାଜ୍ୟ ସରକାର ତାଙ୍କର କୌଣସି ବି କଥା କିଛି ନ ଶୁଣନ୍ତି, ତ ପରବର୍ତ୍ତୀ ଦିନମାନଙ୍କରେ ତାଙ୍କର ବର୍ତ୍ତମାନ ତାଙ୍କର ପରିବାରକୁ ମଧ୍ୟ ଆଣି ରାଜରାସ୍ତାକୁ ଓହ୍ଲାଏ ବୋଲି। ଆସନ୍ତୁ, ବାପାର ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କର କ'ଣ ରହିଛି ଅସୁବିଧା, ଯେ କାହିଁକି ବର୍ତ୍ତମାନ ସେ ଆଜି ଆନ୍ଦୋଳନକୁ ନହେଲେ ସେ ତାଙ୍କ ପ୍ରତିକ୍ରିୟା ଦେବେ। ଆପଣ ପରିଚୟଟା ଦେବେ।
ପ୍ରଥମେ ମୁଁ ଓଡ଼ିଶାବାସୀର ସମସ୍ତ ଜନସାଧାରଣଙ୍କୁ ପ୍ରଣାମ କରୁଛି।
ଭାଇମାନେ, ଡ୍ରାଇଭର ଯୋଗୁଁ ଆପଣମାନେ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ ମୁଁ କ୍ଷମା ମାଗୁଛି। କହି ଆମେ ରାଜରାସ୍ତାରେ ବସିବାର ମୁଖ୍ୟ କାରଣ ଆମର ଦାବି। ଆମ ଦାବି ପାଇଁ ଆମେ ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱର ଯାଇଛୁ। ପନ୍ଦରପୁର ଆମର ସମ୍ବଲପୁର ମା ସମଲେଇ ମନ୍ଦିର ଠାରୁ ଭୁବନେଶ୍ୱର ନବୀନ ପଟ୍ଟନାୟକ ଭବନ ପର୍ଯ୍ୟନ୍ତ ସେମାନେ ଦଣ୍ଡ ଯାତ୍ରା କରିଛନ୍ତି, ଯାଇକି ଭାରି କଠିନ ଯାତ୍ରା। ସେଥିରେ ବି ପ୍ରଶାସନମାନଙ୍କ ଆମ ସରକାରଙ୍କର ନିଦ ଭାଙ୍ଗିଲାନି। ତେଣୁ ଆମର ରାଜ୍ୟ ସଭାପତି ମହୋଦୟ କହିଲେ ଯେ କି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସେଥିପାଇଁ ଆମ ପ୍ରାପ୍ୟ ଦାବି ଆମେ ଅର୍ଜନ କରିବା ପାଇଁ ଆମେ ରାଜରାସ୍ତାରେ ବସୁଛୁ। ଏ ଦାବି ପୂରଣ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏଇଭଳି ଭାବେ ବସିବୁ। ଆମେ ଦୃଢ଼ ପ୍ରତିଜ୍ଞା ନେଇଛୁ ଯେ କି ଆମ ପ୍ରାପ୍ୟ ଦାବି ଆମେ ନିଶ୍ଚିନ୍ତ ପାଇବୁ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ କଥା ହେଉଥିଲେ। ବର୍ତ୍ତମାନ ଯେ ଅଛନ୍ତି ବିରିଡ଼ି ବ୍ଲକରେ ଆମେ ଅଛୁ। ଏଇ ଯେଉଁ ଅଛନ୍ତି ଡ୍ରାଇଭର ସଂଘମାନେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ତାଙ୍କର ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ହକ୍ ସେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନଟି ସେମାନେ ଜାରି ରଖିବେ ବୋଲି। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କିଭଳି ଭାବରେ ତାଙ୍କର ଏଇ କଥାକୁ, ଯାହା ବି ଆନ୍ଦୋଳନ ଅଛି, ଯେଉଁ ଦଫା ଅଛି, କେତେ ଦୂର ସେ ତାକୁ ସାଫଲ୍ୟ କରୁଛନ୍ତି। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହିତ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଜୟ ଜଗନ୍ନାଥ।